ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଭିଡ଼ିଓରେ ଆମେ ମୟୂରଭଞ୍ଜ ହୋମଗାର୍ଡ଼ର 30ଟି MCQ କ୍ୱେଶ୍ଚନକୁ ଡିସ୍କସ୍ କରିବୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 30ଟି କ୍ୱେଶ୍ଚନ୍ ମଧ୍ୟରୁ କେତୋଟି କ୍ୱେଶ୍ଚନ୍ ଆନ୍ସର୍ ସଠିକ୍ ଭାବରେ ଦେଇପାରୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ପ୍ରଥମ ପ୍ରଶ୍ନ,
ଓଡ଼ିଶାରୁ କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? Option A Brahmani, option B Baitarani, option C Mahanadi, option D Rushikulya. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? Option A Gandhamardan, option B Deomali, option C Mahendragiri, option D Malayagiri. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? Option A Brahmani, option B Baitarani, option C Mahanadi, option D Subarnarekha. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବବୃହତ ହ୍ରଦର ନାମ କ'ଣ? Option A Ansupa, option B Chilika, option C Kanjia, option D Tampara. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଳ ଜାତୀୟ ଉଦ୍ୟାନ ଅବସ୍ଥିତ? Option A Keonjhar, option B Mayurbhanj, option C Koraput, option D Sundargarh. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରରେ ଇସ୍ପାତ ସହର ବା ଷ୍ଟିଲ୍ ସିଟି ଭାବେ ପରିଚିତ? Option A Bhubaneswar, option B Cuttack, option C Rourkela, option D Sambalpur. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଦେଖାଯାଏ? ଅପସନ୍ ଏ କ୍ରାନ୍ତୀୟ ମୌସୁମୀ, ଅପସନ୍ ବି ଶୀତଳ ଜଳବାୟୁ, ଅପସନ୍ ସି ମରୁଭୂମି ଜଳବାୟୁ, ଅପସନ୍ ଡି ଭୂମଧ୍ୟସାଗରୀୟ ଜଳବାୟୁ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କ୍ରାନ୍ତୀୟ ମୌସୁମୀ। ପରବର୍ତ୍ତୀ ପ୍ରଶ୍ନ, ବରେହିପାଣି ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? Option A Baitarani, option B Budhabalanga, option C Brahmani, option D Salandi. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବୁଢ଼ାବଳଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦାୟ କେତୋଟି ଜିଲ୍ଲା ସମୁଦ୍ର କୂଳବର୍ତ୍ତୀ? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି, ଅପସନ୍ ଡି ସାତଟି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଛଅଟି। ପରବର୍ତ୍ତୀ ପ୍ରଶ୍ନ, କୋଇଲା ଉତ୍ପାଦନରେ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? Option A Talcher, option B Joda, option C Barbil, option D Lanjigarh. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ତାଳଚେର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କିଏ? Option A Baitarani, option B Brahmani, option C Budhabalanga, option D Bansadhara. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବ୍ରାହ୍ମଣୀ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦକା ହାତୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? Option A Cuttack, option B Khordha, option C Puri, option D Angul. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଖୋର୍ଦ୍ଧା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ଭାତହାଣ୍ଡି କୁହାଯାଏ? Option A Bargarh, option B Balangir, option C Kalahandi, option D Ganjam. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବରଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ସର୍ବମୋଟ କେତୋଟି ଜିଲ୍ଲା ରହିଛି? ଅପସନ୍ ଏ 25ଟି, ଅପସନ୍ ବି 28ଟି, ଅପସନ୍ ସି 30ଟି, ଅପସନ୍ ଡି 32ଟି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 30ଟି। ପରବର୍ତ୍ତୀ ପ୍ରଶ୍ନ, ଡୁଡୁମା ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? Option A Machkund, option B Kolab, option C Indravati, option D Nagavali. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମାଛକୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବୃଷ୍ଟିପାତ ହୁଏ? Option A Bhadrak, option B Keonjhar, option C Balangir, option D Boudh. ତ ୟାର ଆନ୍ସର୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? Option A Kendrapara, option B Jagatsinghpur, option C Balasore, option D Bhadrak. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହର ରେଶମ ସହର ବା ସିଲ୍କ ସିଟି ଭାବରେ ପରିଚିତ? Option A Brahmapur, option B Sambalpur, option C Bargarh, option D Sonepur. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବ୍ରହ୍ମପୁର। ପରବର୍ତ୍ତୀ ପ୍ରଶ୍ନ, ଭିତରକନିକା କେଉଁ ଜୀବ ପାଇଁ ପ୍ରସିଦ୍ଧ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ହରିଣ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ନଦୀ ମୁହାଣରେ କୌଣସି ଡେଲ୍ଟା ବା ତ୍ରିକୋଣ ଭୂମି ନାହିଁ? Option A Mahanadi, option B Rushikulya, option C Brahmani, option D Baitarani. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଋଷିକୁଲ୍ୟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବତ ଶ୍ରେଣୀ ଓଡ଼ିଶା ଦେଇ ଯାଇଛି? Option A Himalaya, option B Aravalli, option C Purbaghat, option D Paschimghat. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପୂର୍ବଘାଟ। ପରବର୍ତ୍ତୀ ପ୍ରଶ୍ନ, ସୁନାବେଡ଼ା କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଲୁହା, ଅପସନ୍ ବି ବିମାନ ଇଞ୍ଜିନ୍, ଅପସନ୍ ସି କାଗଜ, ଅପସନ୍ ଡି ସିମେଣ୍ଟ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବିମାନ ଇଞ୍ଜିନ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବବୃହତ କୃତ୍ରିମ ଜଳଭଣ୍ଡାର କିଏ? Option A Chilika, option B Hirakud, option C Ansupa, option D Indravati. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ହୀରାକୁଦ। ପରବର୍ତ୍ତୀ ପ୍ରଶ୍ନ, କାଞ୍ଜିଆ ହ୍ରଦ କେଉଁଠାରେ ଅବସ୍ଥିତ? Option A Cuttack, option B Nandankanan, option C Brahmapur, option D Puri. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ନନ୍ଦନକାନନ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଜଙ୍ଗଲ ଦେଖାଯାଏ? Option A Kandhamal, option B Koraput, option C Gajapati, option D Balangir. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କନ୍ଧମାଳ। ପରବର୍ତ୍ତୀ ପ୍ରଶ୍ନ, ଉଲାପଗଡ଼ କେଉଁଠାରେ ଅବସ୍ଥିତ? Option A Bargarh, option B Jharsuguda, option C Sundargarh, option D Sambalpur.
ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଝାରସୁଗୁଡ଼ା। ପରବର୍ତ୍ତୀ ପ୍ରଶ୍ନ, ବୈତରଣୀ ନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ଅପସନ୍ ଏ ଗନାସିକା ପର୍ବତ, ଅପସନ୍ ବି ଅମରକଣ୍ଟକ, ଅପସନ୍ ସି ମହେନ୍ଦ୍ରଗିରି, ଅପସନ୍ ଡି ମଳୟଗିରି। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଗନାସିକା ପର୍ବତ, ଯାହାକି କେନ୍ଦୁଝରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦ୍ର ଉପକୂଳର ଲମ୍ବ ପ୍ରାୟ କେତେ? Option A 300 kilometre, option B 480 kilometre, option C 550 kilometre, option D 600 kilometre. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 480 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର କାଶ୍ମୀର କୁହାଯାଏ? Option A Similipal, option B Daringbadi, option C Panchalingeswar, option D Kapilash. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଦାରିଙ୍ଗିବାଡ଼ି, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର ସମୁଦାୟ ଆୟତନ କେତେ? ଅପସନ୍ ଏ 1,55,707 ବର୍ଗ କିଲୋମିଟର, ଅପସନ୍ ବି 1,60,000 ବର୍ଗ କିଲୋମିଟର, ଅପସନ୍ ସି 1,45,000 ବର୍ଗ କିଲୋମିଟର, ଅପସନ୍ ଡି 1,70,000 ବର୍ଗ କିଲୋମିଟର। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 1,55,707 ବର୍ଗ କିଲୋମିଟର। ତ ଆଶା କରୁଛି ଡେଫିନେଟଲି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଆ ଜିକେ 247 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।